କାହିଁକି ଓଡ଼ିଶା ଉପରେ ରାଗିଛି ବର୍ଷାରାଣୀ? ମାସ ଆସି ଶ୍ରାବଣ ଛୁଇଁଲା, ହେଲେ ବର୍ଷାର ଦେଖା ନାହିଁ। ଆଷାଢ଼ ସରିଲା, ହେଲେ କମୁନି ତାତି, କମୁନି ଗୁଳୁଗୁଳି। ଧାନ ତଳି ମରିବାକୁ ବସିଲାଣି, ହେଲେ କେନାଲରେ ପାଣି ଟୋପେ ବି ନାହିଁ। କହ କହ ବର୍ଷାରାଣୀ, କେଉଁ ପାପ ଫଳେ ବରସୁନୁ ଓଡ଼ିଶାରେ ଶ୍ରାବଣ ମାସରେ? ସତେ ଯେମିତି ଓଡ଼ିଶା ଉପରେ ରାଗିଛି ବର୍ଷାରାଣୀ। ଓଡ଼ିଶା ଉପରେ ଅଭିମାନ କରି ମନ ମାରି ବସିଛି ବର୍ଷା। ତେଣୁ ଆଷାଢ଼ ସରି ଶ୍ରାବଣ ମାସ ଚାଲିଛି, କିନ୍ତୁ ବର୍ଷାର ଦେଖା ନାହିଁ। ଯେତିକି ପରିମାଣର ବର୍ଷା ହୋଇଥିଲା, ଧାନ ଜମି ଫାଟରେ ବର୍ଷା ପାଣି ତକ ଗଲା। ବର୍ଷାର ଆଗମନ ଦେଖି ଚାଷୀ ଧାନ ବିହନ ସଂଗ୍ରହ କରି ତଳି ବୁଣିଥିଲେ। ଏବେ ସେସବୁ ତଳି ମରିବାକୁ ବସିଲାଣି। ବୁଣା ଯାଇଥିବା ତଳି ବିଲ ମଧ୍ୟ ଫାଟି ଆଁ କଲାଣି। ତଳିକୁ ବଞ୍ଚାଇବା ପାଇଁ ଚାଷୀ ଚୁଆ କିମ୍ବା କେଉଁ ଖାଲ ଜମିରୁ ପାଣି ସଂଗ୍ରହ କରି ତଳିରେ ପାଣି ଛିଞ୍ଚୁଥିବାର ଦୃଶ୍ୟ ଏବେ ଆମ ଦୂରବାର୍ତ୍ତାର ପ୍ରତିନିଧି କୈଳାସ ଚନ୍ଦ୍ର ପାତ୍ରଙ୍କ କ୍ୟାମେରାରେ କଏଦ ହୋଇଛି।
ତଳି ପଡ଼ିଥିଲେ ଧାନ ରୁଆ ହୁଅନ୍ତାନି। ବର୍ଷା ନାହିଁ, ଶୁଖିଲା ପାଗ। ବର୍ତ୍ତମାନ ଆମେ ଆଜ୍ଞା ହଇରାଣ ଧାନ ରୋଇବା ପାଇଁକି।
ଏବେ ସୁଦ୍ଧା 50% ଧାନ ଜମି ରୁଆ ସରିବା କଥା, ମାତ୍ର ନିଅଣ୍ଟିଆ ବର୍ଷା ଯୋଗୁଁ ଆଦୌ ଧାନ ଫସଲ ଚାଷ ଆଗେଇ ପାରୁନି। ଫଳରେ ଚାଷୀ ଚିନ୍ତାରେ ପଡ଼ିଯାଇଛି। ଯଦି ଆସନ୍ତା 2 ସପ୍ତାହ ମଧ୍ୟରେ ବର୍ଷା ନ ହୁଏ, ତେବେ ବୁଣା ଯାଇଥିବା ତଳି ତକ ଯିବ, ଆଉ ତଳି ପକାଇବା ପାଇଁ ବିହନ ମୁଠେ ବି ମିଳିବ ନାହିଁ। ଏଭଳି ଦୃଶ୍ୟ ଏବେ ଦେଖିବାକୁ ମିଳିଛି ପୁରୀ ଜିଲ୍ଲାର ନିମାପଡ଼ା, କାକଟପୁର, ଗୋପ, କଟକ ଜିଲ୍ଲାର ନିଆଳି, କଣ୍ଟାପଡ଼ା, କଟକ ସଦର, ବାରଙ୍ଗ ଏବଂ ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ଓ ବାଲିପାଟଣା ବ୍ଲକ ଅଞ୍ଚଳରେ। କିଛିଦିନ ତଳେ ଭଲ ବର୍ଷା ହୋଇଥିଲା, କିନ୍ତୁ ହଠାତ୍ ବର୍ଷା ଏବେ ଗାୟବ ହୋଇଯିବା କାରଣରୁ ଚାଷ କାର୍ଯ୍ୟ ଆଗେଇ ପାରୁନି, ଯାହାକୁ ନେଇ ଧାନ ଚାଷୀମାନେ ଆଶା ଓ ଆଶଙ୍କାରେ ପଡ଼ିଛନ୍ତି। ଏସବୁ ଅଞ୍ଚଳରେ ଧାନ ଜମି ଏବେ ପଡ଼ିଆ ପଡ଼ିଛି, ଯାହାଦ୍ୱାରା ଗୃହପାଳିତ ପଶୁଙ୍କ ଚାରଣ ଭୂମି ପାଲଟିଛି ଧାନ ଜମି। ସେପଟେ ନିମାପଡ଼ା, କାକଟପୁର, ଗୋପ, କଣ୍ଟାପଡ଼ା, ନିଆଳି, ପ୍ରତାପନଗରୀ, ବାଲିଅନ୍ତା ଓ ବାଲିପାଟଣା ଜଳସମ୍ପଦ ଉପଖଣ୍ଡ ଅଧୀନରେ ଥିବା କେନାଲଗୁଡ଼ିକରେ ଘାସ ଏବଂ ଅନାବନା ଗଛ ଉଠି କେନାଲ ସଂକୁଚିତ ହୋଇ ରହିଛି।
କିନ୍ତୁ ବର୍ତ୍ତମାନ ଗହୀରରେ ଗହୀର ଫାଟିକି ଆଁ କରୁଛି। ବର୍ଷାର ଆଗମନ ବହୁତ କମ୍। ତେଣୁ ବର୍ତ୍ତମାନ ମୁଁ ବିଶେଷ କରି ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରିବା କଥା ଯେ ଜଳସେଚନ ପ୍ରକ୍ରିୟାକୁ ଟିକେ ବ୍ୟାପକ କରାଯାଉ, କେନାଲକୁ ସଫା କରିକିରି ପାଣିର ବ୍ୟବସ୍ଥା କରାଯାଉ।
ବିଭାଗ ନା କେନାଲ ସଫା କରୁଛି ନା କେନାଲ ପାଣି ଯୋଗାଇ ଦେଉଛି ବୋଲି ଧାନ ଚାଷୀ ଅଭିଯୋଗ କରିଛନ୍ତି। ଠିକ୍ ଧାନ ଚାଷ କାର୍ଯ୍ୟ ସମୟରେ ଠିକାଦାର ପକେଟ ଗରମ କରିବା ପାଇଁ ତରବରିଆ ଭାବରେ ସଫେଇ କାର୍ଯ୍ୟ କରି ବିଭାଗ ଫସଲ ବିଲ୍ କରିବା ଏକ ପ୍ରକାରର ନିଶ୍ଚିତ ବୋଲି ଧାନ ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ରାଜ୍ୟ ଜଳସମ୍ପଦ ବିଭାଗ ତୁରନ୍ତ କେନାଲ ପାଣି ଯୋଗାଇ ଦେବା ପାଇଁ ଜନସାଧାରଣମାନେ ଦାବି କରିଛନ୍ତି। ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।